ଓଡ଼ିଶା ଏପରି ଜଣେ ମୁଖ୍ୟମନ୍ତ୍ରୀ ଦେଖିଥିଲା, ଯାହାଙ୍କ ଯାତ୍ରା ଶିକ୍ଷକତାରୁ ଆରମ୍ଭ ହୋଇଥିଲା। ମାତ୍ର 123 ଦିନ ପାଇଁ ସେ ଓଡ଼ିଶାର ଶାସନ ଭାର ସମ୍ଭାଳିଥିଲେ, ଯାହାଙ୍କ ସମୟରେ ରାଜ୍ୟପାଳ ଯିଏ ଦିନେ ରାଜନୀତିକୁ ଆସିବେ ନାହିଁ ବୋଲି ବିଜୁ ବାବୁଙ୍କୁ ସଫା ସଫା ମନା କରିଦେଇଥିଲେ। ଆଜି ପଲିଟିକାଲ ଚର୍ଚ୍ଚାରେ କଥା ହେବା ତାଙ୍କରି ବିଷୟରେ। ବିନାୟକ ଆଚାର୍ଯ୍ୟ, ବିନାୟକ ମାଷ୍ଟର କିମ୍ବା ବିନାୟକ ସାର୍ ଭାବେ ସେ ପରିଚିତ ଥିଲେ। ବ୍ରହ୍ମପୁର ମ୍ୟୁନିସିପାଲିଟି ହାଇସ୍କୁଲର ସେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି 1954 ମସିହା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ କମ୍ୟୁନିଷ୍ଟ ଦଳରୁ ପ୍ରାର୍ଥୀ ହୋଇ ସେ ବ୍ରହ୍ମପୁର ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ। କିନ୍ତୁ ହାରିଗଲା ପରେ ପୁନଃ ନିଜ ଶିକ୍ଷକତା ପେଶାକୁ ଆଦରି ନେଇଥିଲେ। 1967 ମସିହା କଥା, ଯେବେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ କଂଗ୍ରେସର ଶତାଧିକ ନେତା ଜନକଂଗ୍ରେସ ଗଠନ କର, ସେହି ବର୍ଷ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହେବା ପାଇଁ ସବୁ ଆସନରେ ପ୍ରାର୍ଥୀ ନଥାନ୍ତି। ବ୍ରହ୍ମପୁର ଆସନରୁ ସ୍ଥାନୀୟ ନେତା ବିନାୟକ ମିଶ୍ରଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜୁବାବୁଙ୍କ ସମ୍ମୁଖରେ ପ୍ରସ୍ତାବ ଦିଅନ୍ତି। ବାବୁ ମଧ୍ୟ ବିନାୟକ ଆଚାର୍ଯ୍ୟଙ୍କୁ କଂଗ୍ରେସରୁ ବ୍ରହ୍ମପୁର ଆସନ ପାଇଁ ବିଧାୟକ ଭାବେ ଲଢ଼ିବା ପାଇଁ ପ୍ରସ୍ତାବ ଦିଅନ୍ତି। କିନ୍ତୁ ପରିବାରର ଆର୍ଥିକ ପରିସ୍ଥିତି ଏବଂ ଚାକିରି ଜୀବନର ଥିବା 3 ବର୍ଷକୁ ପାଥେୟ କରି ବିନାୟକ ଆଚାର୍ଯ୍ୟ ବିଜୁବାବୁଙ୍କର ଏହି ପ୍ରସ୍ତାବକୁ ସଫା ସଫା ମନା କରନ୍ତି ଏବଂ ରାଜନୀତିରେ ପ୍ରବେଶ କରିବେ ନାହିଁ ବୋଲି ବିଜୁବାବୁଙ୍କୁ କୁହନ୍ତି। କିନ୍ତୁ ଆପଣମାନେ ଜାଣିଥିବେ, ବିଜୁବାବୁ ଥିଲେ ବିଜୁବାବୁ ମଧ୍ୟ ଏକ ଭିନ୍ନ ଏକ ପନ୍ଥା ଆପଣାନ୍ତି। ଚାକିରି କରିଥିଲେ ବିନାୟକ ଆଚାର୍ଯ୍ୟ ଯେତିକି ଟଙ୍କା ଦରମା ପାଇଥାନ୍ତେ 3 ବର୍ଷ ମଧ୍ୟରେ, ସେ ସେତିକି ଟଙ୍କା ସହ ଆଉ 8,000 ଟଙ୍କା ମିଶେଇ ବିନାୟକ ଆଚାର୍ଯ୍ୟଙ୍କୁ ଦିଅନ୍ତି ଏବଂ ବିନାୟକ ଆଚାର୍ଯ୍ୟଙ୍କୁ କଂଗ୍ରେସରୁ ପ୍ରାର୍ଥୀ ଭାବେ ଘୋଷଣା କରନ୍ତି ବ୍ରହ୍ମପୁର ଆସନ ପାଇଁ। ଏହି ନିର୍ବାଚନରେ ବିନାୟକ ଆଚାର୍ଯ୍ୟ ଜନକଂଗ୍ରେସର ପ୍ରାର୍ଥୀକୁ ପରାସ୍ତ କରି ବିଧାନସଭାରେ ପ୍ରବେଶ କରନ୍ତି। 1976 ମସିହାରେ ବିନାୟକ ଆଚାର୍ଯ୍ୟଙ୍କ ନେତୃତ୍ୱରେ 14 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ପାଠ କରନ୍ତି ଏବଂ ବିନାୟକ ଆଚାର୍ଯ୍ୟ ହୁଅନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। 123 ଦିନ ବା 4 ମାସ ପରେ ବିନାୟକ ଆଚାର୍ଯ୍ୟଙ୍କ ମନ୍ତ୍ରିମଣ୍ଡଳ କ୍ଷମତାରୁ ଚ୍ୟୁତ ହୁଏ। କାରଣ ଅନେକ କିଛି ଥିଲା ସେ ସମୟରେ, କିନ୍ତୁ ଯେହେତୁ 6 ମାସ ପୂର୍ବରୁ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିଲା, ତାହାକୁ ମୁଖ୍ୟ କାରଣ ନିଆଯାଏ, କାରଣ ସେତେବେଳେ ରାଜନୈତିକ ଅସ୍ଥିରତା ସମ୍ପୂର୍ଣ୍ଣ ଦେଶରେ ସୃଷ୍ଟି ହୋଇଥିଲା। ସେହି ବର୍ଷ ଗଣତନ୍ତ୍ର ଦିବସରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପ୍ୟାରେଡରେ ରାଜ୍ୟପାଳ ଅଭିବାଦନ ଗ୍ରହଣ କରିବାର ଥାଏ, କିନ୍ତୁ ଅସୁସ୍ଥତା କାରଣରୁ ରାଜ୍ୟପାଳ ଅଭିବାଦନ ଗ୍ରହଣ କରିପାରନ୍ତି ନାହିଁ। ନୂତନ ପରମ୍ପରା ସୃଷ୍ଟି କରି ମୁଖ୍ୟମନ୍ତ୍ରୀ ସେହି ବର୍ଷ ଗଣତନ୍ତ୍ର ଦିବସରେ ଅଭିବାଦନ ଗ୍ରହଣ କରନ୍ତି। ବିନାୟକ ଆଚାର୍ଯ୍ୟଙ୍କ ସହ ଅନ୍ୟ ଗୋଟିଏ ରୋଚକ ଘଟଣା ଲୋକଲୋଚନରେ ଅଛି କି ମନ୍ତ୍ରୀଙ୍କର ଶପଥ ପାଠ, ତାହା ପୁଣି ଆଇସି। ତେବେ ଘଟଣାଟି ଏଇଭଳି ଥିଲା। ସେତେବେଳେ ବଲାଙ୍ଗୀରର ପୂର୍ବତନ ମହାରାଜ ରାଜେନ୍ଦ୍ର ନାରାୟଣ ସିଂହଦେବଙ୍କର ଅକାଳ ନିଧନ ହୁଏ। ଏହାପରେ ମହାରାଜାଙ୍କର ପୁତ୍ର ଅନଙ୍ଗ ହୃଦୟ ସିଂହଦେବ କଂଗ୍ରେସରେ ସାମିଲ ହୁଅନ୍ତି। କେବଳ ରାଜନୈତିକ ବାଧ୍ୟବାଧକତା କାରଣରୁ ବିନାୟକ ଆଚାର୍ଯ୍ୟଙ୍କୁ ଏୟୁ ସିଂହଦେବଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ ଆହ୍ୱାନ ଆସେ। କିନ୍ତୁ ସେହି ସମୟରେ ଓଡ଼ିଶାର ଅସ୍ଥାୟୀ ରାଜ୍ୟପାଳ ଏସସିବିର ଆଇସିୟୁରେ ଚିକିତ୍ସିତ ହେଉଥାନ୍ତି। ତେଣୁକରି ସେତେବେଳର ଓଡ଼ିଶାର ଅସ୍ଥାୟୀ ରାଜ୍ୟପାଳ ଶିବନାରାୟଣ ଶଙ୍କର ଏୟୁଙ୍କୁ ଏସସିବିର ଆଇସିୟୁ ମଧ୍ୟରେ ହିଁ ପଦ ଓ ଗୋପନୀୟତାର ଶପଥ ପାଠ କରାନ୍ତି। ସରଳ, ନିଷ୍କପଟ ଏବଂ ଆଦର୍ଶବାଦୀ ଶିକ୍ଷକରୁ ମୁଖ୍ୟମନ୍ତ୍ରୀ ସାଜିଥିବା ବିନାୟକ ଆଚାର୍ଯ୍ୟ ସଦା ସର୍ବଦା ସ୍ମରଣୀୟ ରହିବେ, ନମସ୍ୟ ରହିବେ। ଆଜି ପାଇଁ ଏତିକି, ଧନ୍ୟବାଦ।